ଅଦିନିଆ ବର୍ଷାରେ ରବି ଫସଲ ନଷ୍ଟ ହୋଇଯାଇଛି। ଉଜୁଡ଼ିବାକୁ ବସିଛି ଲକ୍ଷାଧିକ ଟଙ୍କାର ମୁଗ ବିରି ଫସଲ। ଏବେ ଚିନ୍ତାରେ ଚାଷୀକୂଳ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା, ସାଲେପୁର ଓ କିଶୋରନଗର ଆଦି ଅଞ୍ଚଳରେ। ଗତ 5 ଦିନ ଧରି ଅଦିନିଆ ବର୍ଷା ସାଙ୍ଗକୁ ପବନ ହେବା ଫଳରେ ମୁଗ ବିରି ଫସଲ ଉପରେ ଏହାର ପ୍ରଭାବ ପଡ଼ିଛି, ଯାହାକି ଚାଷୀକୂଳ ଠିକ୍ ରବି ଫସଲ ମୁଗ ବିରି ଅମଳ ସମୟରେ କରୋନା ମାଡ଼ ଲାଗିଛି। ଅଣ୍ଟା ସଳଖ କରି ଠିଆ ହେବା ପାଇଁ ଆଉ ଚାଷୀଙ୍କ ପାଖରେ ସମ୍ବଳ ନାହିଁ। ସବୁକିଛି ଉଜାଡ଼ି ଦେଇଛି ଅଦିନିଆ ବର୍ଷା। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆଶା ବାନ୍ଧିଥିଲା ଚାଷୀ, ମୁଗ ବିରିରୁ 2 ପଇସା ପାଇବେ, ହେଲେ ତାହା ବି ସମ୍ଭବ ହୋଇପାରିଲା ନାହିଁ। ତେବେ ସରକାର ନଷ୍ଟ ହୋଇଥିବା ମୁଗ ବିରି ଫସଲ କ୍ଷୟକ୍ଷତିର ଆକଳନ କରି ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀକୂଳ।
ମୁଗ ଆପଣ ଦେଖୁଛନ୍ତି, ବିଲରେ ପାଣି ହେଇଛି। ଓପଡ଼ା ହେଇଥିଲା, ଆମେ ଚାଷୀ କୂଳ ଆଉ 2-4 ଦିନ ଘରକୁ ନେଇଥାନ୍ତୁ, ଆଉ ଏ ଘରକୁ ଯାଇପାରିବନି, ବିଲରେ ଆଣ୍ଠିଏ ପାଣି, ଆଉ ଏସବୁ ନଷ୍ଟ ହେଇଗଲା। ଏଇ ପାଇଁ ଆମେ ଆପତ୍ତି କରୁଛୁ ଆପଣଙ୍କ ପାଖରେ। ସରକାରଙ୍କୁ ଟିକେ ଜଣେଇବେ, କିଛି ଯଦି ସରକାର ସାହାଯ୍ୟ କରନ୍ତେ, ଆମେ ଏଥିରେ ଟିକେ ଉପକୃତ ହୁଅନ୍ତୁ। ଆଉ
କେତେ ଚାଷ କରିଥିଲେ?
ଏଇ 3 ଏକର, 3.5 ଏକର।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ଖର୍ଚ୍ଚ 15,000 ଟଙ୍କା ଖର୍ଚ୍ଚ ହେଇଥିଲା।
ଆଉ ଆଶା ନାହିଁ?
ଆଶା 15 ଟଙ୍କା ବି ମିଳିବନି ଆଜ୍ଞା। ଏସବୁ ଗଜା ହେଇଗଲା, ନଷ୍ଟ ହେଇଗଲା, ପାଣି ବିଲରେ ଆଉ ପଚିଯିବ। ଆଉ ଆମେ ଚାହୁଁଛୁ ସରକାରଙ୍କୁ ଜଣେଇକି ସରକାର ଯଦି କିଛି ଦୁଃଖ ବୁଝନ୍ତେ ଆମ ଚାଷୀଙ୍କର, ଟିକେ ଅଣ୍ଟା ସଳିକି ଠିଆ ହୁଅନ୍ତୁ।
କ'ଣ ଚାହୁଁଛନ୍ତି ଏବେ?
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।